36,000 ଦେଲା ପରେ ଦେନ୍ ବୋଲେ କି you have to go for the third task. Third ଟାସ୍କରେ ଆସିଲା, the minimum amount was 98,000. Tops Technology କରିକି ଗୋଟେ ଗ୍ରୁପ୍ରେ ପ୍ରଥମେ ମୋତେ ଆଡ଼୍ କରାଗଲା। ସେଥିରେ ମୁଁ ଦେଖିଲି ଯେ ବହୁତ ଗୁଡ଼ିଏ ଫୋନ୍ ନମ୍ବର ଆଡ଼୍ ହେଇଛି WhatsApp group.
ହ୍ୱାଟ୍ସଆପ୍ରୁ।
ଦେନ୍ ସେମାନେ ଗୋଟେ ଛୋଟ କାମ ମାନେ ଏମିତି ଦେଲେ ଯେ ଆପଣ ଯଦି ରିଭ୍ୟୁ କରିବେ ହୋଟେଲର, ପର୍ ରିଭ୍ୟୁ ଆପଣଙ୍କୁ 50 ରୁପିଜ୍ ମିଳିବ, ହେଲା। ଆଉ ତିନିଟା ରିଭ୍ୟୁ କଲା ପରେ 150 ରୁପିଜ୍ ଆପଣଙ୍କ ଆକାଉଣ୍ଟସକୁ ଯିବ। Then just out of curiosity ମୁଁ କହିଲି, ଆରେ ଏଇଟା ଏମିତି କ'ଣ ହେଉଛି, ଦେଖିବା। ତ ମୁଁ କଲା ପରେ ଆସିଲା 100, ପ୍ରଥମେ 150 ମୋ ପାଖକୁ ଆସିଛି। ଦେନ୍ ଆଫ୍ଟର that ତାଙ୍କର ଆସିଲା ଯେ ତାଙ୍କର ପୁଣି ଗୋଟେ ସ୍କିମ୍ ଟାଇପ୍ର ଆସିଲା ଯେ ଯଦି ଆପଣ ସେଥିରେ 2000, 5000, then 16,000 ଏମିତି କ'ଣ ଲେଖା ହେଇଥିଲା। ତ 2000 ଥିଲା କି ଯେଉଁମାନେ newly join, they can go for the 2000. ତ 2000 କଲେ ଆପଣଙ୍କୁ 2800 ଆସିଯିବ। ତାପରେ ଆପଣଙ୍କ ପର୍ ରିଭ୍ୟୁ 50 ଟଙ୍କାଟା 100 ରୁପିଜ୍ ହେଇଯିବ, ହେଲା। ତ ସେଟା ମୁଁ ସେଟା କଲେ, ମୁଁ ସେଟା 2000, ମୁଁ ଠିକ୍ ଅଛି, ଏଇଟା ସ୍ମଲ୍ ଆମାଉଣ୍ଟ, let see. ତ 2000 ଦେଲା ପରେ within half an hour 2800 ମୋର ଆକାଉଣ୍ଟସକୁ ଆସିଛି। ଦେନ୍ ଆଫ୍ଟର that ମୁଁ ଯେଉଁ ଆଉ ଗୋଟେ ଦୁଇଟା ତାଙ୍କର ରିଭ୍ୟୁ କରିଛି, ସେଟା ମୋତେ ସେମାନେ 100 100 ପ୍ଲସ୍ କରିକି ଲେଖିଛନ୍ତି, ପଠେଇ ନାହାନ୍ତି ପଇସା। ତାପରେ ସେଠୁ ଆଉ ଗୋଟେ ଆସିଲା ତାଙ୍କର ଯେ ଟିମ୍ ଟାସ୍କ। କହିଲେ ମ୍ୟାମ୍, ଆପଣ you can go for the team task. ମୁଁ କହିଲି, କ'ଣ ଏଇଟା? ନା, ଏଇଟା 5000 ଦେଲା ପରେ ଆପଣ ଏଇ ଯେଉଁଟା 100 ପାଉଛନ୍ତି, ସେଟା 150 ନା 200 କ'ଣ ଗୋଟେ ହେଇଯିବ ପର୍ ରିଭ୍ୟୁ, ମୋର ଏବେ ମନେ ପଡ଼ୁନି। ତ ମୁଁ ଭାବିଲି ବୋଧେ ଯେମିତି 2000 ହେଇଥିଲା, ବୋଧେ ଏଇଟା ସେମିତି ହେବ। ମୁଁ 5000 ମାନେ ପଇସାଟା ପେମେଣ୍ଟ କରି, କ୍ଲିକ୍ କରି ପଇସାଟା ପେମେଣ୍ଟ କଲା ପରେ ତାପରେ ମୁଁ ତାଙ୍କର ଗ୍ରିପ୍ରେ ଆସିଗଲି। ଆକ୍ଚୁଆଲି 5000ଟା ଦେଲା ପରେ ସେମାନେ କହିଲେ, ୟା ପରେ ଆପଣଙ୍କୁ ଆହୁରି 2 to 4 step team ଟାସ୍କରେ ଯିବାକୁ ପଡ଼ିବ। ତ ମୁଁ କହିଲି, ଏଇଟା ପୁଣି? ମୁଁ କହିଲି, ଆପଣ ତ ଲେଖିନଥିଲେ କ୍ଲିଅରଲି। ନା, ହଁ, ଏଇଟା ଲେଖା ହେଇଛି, ଦେଖନ୍ତୁ। ଏମିତି ଏମିତି ଆର୍ଗୁମେଣ୍ଟ କଲେ। ମୁଁ ଟ୍ରାଏ କଲି ଯେ ମୁଁ 5000 ଫେରେଇ ଦିଅ, ମୋତେ ଦରକାର ନାହିଁ ଆକ୍ଚୁଆଲି। ତ they didn't listen. ତ ଏନି ହାଉ मैं ଗୋଟେ ଦିନ ପରେ ପୁଣି I went for that 36,000. ମୁଁ ଚलो ଠିକ୍ ଅଛି, 36,000। ତ ମୁଁ କହିଲି, ତାପରେ ପୁଣି ଆଉ କେତେଟା ଷ୍ଟେପ୍? ନା ନାଇଁ, ତାପରେ ଆଉ ଗୋଟେ ଷ୍ଟେପ୍ ହେଇପାରେ, ନ ହେଇପାରେ, ଦେନ୍ ଆଫ୍ଟର that ଆପଣଙ୍କର ଆସିଯିବ। ମୁଁ କହିଲି, ଠିକ୍ ଅଛି, 36,000। Then I paid. ତ 36,000 ଦେଲା ପରେ ଦେନ୍ ବୋଲେ କି you have to go for the third task. Third ଟାସ୍କରେ ଆସିଲା, the minimum amount was 98,000. ତାପରେ 100 ମାନେ 1 ଲାଖ ସମଥିଙ୍ଗ ଏମିତି। ତ କହିଲେ, ଆପଣ ଏଥିରୁ ଗୋଟେ ଚଏସ୍ କରିବେ, କେଉଁ ସିରିଆଲ୍ ନମ୍ବରରେ ଆପଣ ଯିବେ, ଫିର୍ accordingly have to pay that. ତ ମୁଁ ସେଟା ବହୁତ 98,000ଟା I ଟୁକ୍। 21 ତାରିଖ ଦିନ ବୋଧେ ମୋତେ ଏଇଟା ଆସିଥିଲା। ମୁଁ କହିଲି, ମୋ ପାଖରେ ପଇସା ନାହିଁ, ପଇସା ଆରେଞ୍ଜ କରିବାକୁ ପଡ଼ିବ। ସିଏ ଏମିତି କହି ତାଙ୍କୁ ଇଗ୍ନୋର ମାରିଲି। ତାପରେ ସେମାନେ ମୋ ପଛରେ ଲାଗିଥିଲେ। 22 ତାରିଖ ଦିନ ବି ମୁଁ କହିଲି, ଆଜି ତ ଟ୍ରାଞ୍ଜାକ୍ସନ୍ ହେବନି, କାରଣ ଆପଣ ମୋତେ ଏତେ ଗୁଡ଼ା ଆଡ୍ରେସ୍ ଦେଇଦେଇଛନ୍ତି, ମୁଁ ଏତେ ଗୁଡ଼ା ଆଡ୍ରେସ୍ ରେଜିଷ୍ଟର୍ଡ କରିଦେଇଛି ବ୍ୟାଙ୍କରେ, ସବୁ ଲିମିଟେସନ୍ ଅଛି କି ନ୍ୟୁ ଆଡ୍ରେସ୍ ଆପଣ ତିନିଟା ଆଡ଼େଡ଼ କରିପାରିବେ କି ଏତିକି ପଇସାର ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେ ଜିପେରେ। ତ ମୁଁ କହିଲି, ଏଇଟା ହେଇପାରିବନି। ମୁଁ କହିଲି, I go day after. ତ କାଲି ପୁଣି ଏଇଟା ସଣ୍ଡେ, ତ କାଲି ମୁଁ ଆକ୍ଚୁଆଲି ସେ 98,000ଟା ବି ପେ କରିଛି। ଦେନ୍ 98,000 ପେ କଲା ପରେ ଦେନ୍ ଇମିଡ଼ିଏଟଲି ତାଙ୍କ ଫୋର୍ଥ ଟାସ୍କ ପାଇଁ ଆସେ। ମୁଁ ଆପଣ ତ କହୁଥିଲେ ଥାର୍ଡ଼ରେ ସରିଯିବ। ନା ନାଇଁ, ଏଇଟା ସମଟାଇମ୍ସ ଇଟ୍ ହାପେନ୍ସ, ଏ ତ ରାଣ୍ଡମଲି ଆସେ, ଆମେ କିଛି କରୁନି, ଏଇଟା ସିଷ୍ଟମରେ ରାଣ୍ଡମଲି ଆସେ, ଯେଉଁଟା ଆସେ ଆମେ ତାକୁ ଫଲୋ କରୁ। ସେଠୁ ସେଥିରେ ସବୁଠୁ ମିନିମମ୍ଟା ଥିଲା 1,98,000, ତାପରେ 2 lakhs something, 3 lakhs, 4 lakhs। ମୁଁ କହିଲି, ବାବା, 1 ଲାଖ କେଉଁଠୁ ଆଣିବି, କେଉଁଠୁ ଆଣିବି? କହିଲେ, ଆପଣ ଏଇଟା ନ କଲେ ପୁଣି ସବୁ ପଇସା ଆପଣଙ୍କୁ ବ୍ଲକ୍ ହେଇଯିବ। ଆପଣ ଏଇଟା ଯେମିତି ସମ୍ଭବ ଆରେଞ୍ଜ କରିନିଅନ୍ତୁ, ସୋ that ଏଇଟା କଲାର ଅଧଘଣ୍ଟା ଭିତରେ ଆପଣଙ୍କ ପଇସା ଆପଣ ଯଦି ସେଇଟା କ୍ଲିୟର କରିଦେବେ ସେ ନା। ତାପରେ ଗୋଟେ ଦିଅନ୍ତି, ଗୋଟେ ଯେମିତି ମାନେ ଟ୍ରେଡ଼ିଂ କରନ୍ତି ନା, ସେଇ ଟାଇପ୍ର ଜିନିଷରେ ଦିଅନ୍ତି, ଆପଣ ଏଠି କ୍ଲିକ୍ କରିବେ, click down and put the right on that, then send us one, ଏମିତି କରି ଲେଖନ୍ତି। ତ ଗୋଟେ ଗୋଟେ ଷ୍ଟେପ୍ରେ ସବୁ ଯାଇଥିଲା। ତ ଲାଷ୍ଟକୁ ସେମିତି ସେମାନେ ଗୋଟେ ପଠେଇଲେ, କହିଲେ, ଆପଣ ଏଇଟା ଭଲକି ଦେଖନ୍ତୁ, ନହେଲେ ଜିରୋ ହେଇଯିବ, ଇଏ ହେଇଯିବ, ସେ ହେଇଯିବ, ଆଉ ସେଇ ଅନୁସାରେ ଆପଣ କ୍ଲିକ୍ କରିବେ।
ମ୍ୟାଡ଼ାମ୍, ଓଭରଅଲ୍ କେତେ ଟଙ୍କା ଆପଣଙ୍କର ଯାଇଛି?
3,37,000।
ବର୍ତ୍ତମାନ ଏଫଆଇଆର କଲେଣି?
ଆଜ୍ଞା, ମୁଁ ଆସିଛି କରିବାକୁ।
କ'ଣ କୋଉଠାର ନମ୍ବର କ'ଣ ଜଣାପଡ଼ୁଛି?
ହଁ, ତା ନମ୍ବର ସବୁ ତ ମୋ ପାଖରେ, ମାନେ ନମ୍ବର ମାନେ ଆକାଉଣ୍ଟସ୍ ନମ୍ବର ତ ଡିଟେଲ୍ସ ଅଛି ମୋ ପାଖରେ, ସେସବୁ ଅଛି ମୋ ପାଖରେ।
ମ୍ୟାଡ଼ାମ, ସେମାନେ କେମିତି ଆପଣଙ୍କର ମାଇଣ୍ଡ ୱାଶ କଲେ?
ସେମାନେ ଆକ୍ଚୁଆଲି କିନ୍ତୁ ଭାରି କନଭିନ୍ସିଂ ୱେରେ, ଭାରି ପୋଲାଇଟଲି କଥାବାର୍ତ୍ତା କରି କନଭିନ୍ସ, କଥା ତ ହୁଅନ୍ତିନି, ଥ୍ରୁ ମେସେଜ୍। ତ ଭାରି କନଭିନ୍ସିଂ ୱେରେ ଆପଣ କରନ୍ତୁ, it will be helpful, it's a trade, ଆପଣ ଟ୍ରେଡ୍ କରନ୍ତିନି କି, ଏଇଟା investment, you will get back the money that will help you in the future, ମାନେ ଏଇ ଟାଇପ୍ର କହିଲେ।
ସାଇବର ଠକ ଆପଣଙ୍କୁ ଲୋଭ ବଶବର୍ତ୍ତୀ କରିଦେଲେ କି?
ଲୋଭ ଆକ୍ଚୁଆଲି ଏକ୍ଜାକ୍ଟଲି କହିବାକୁ ଗଲେ ଲୋଭ ବୋଧେ ଲୋଭ ମୋ ମନରେ ସେତେବେଳେ ବି ନଥିଲା, ଏବେ ବି ନାହିଁ। କିନ୍ତୁ ଗୋଟେ ସମହାଓ ମୁଁ କେମିତି ତାଙ୍କ କଥାରେ ଇନଫ୍ଲୁଏନ୍ସ ହେଲି, that's also a surprisingly, କ୍ୟୁଁକି ମାନେ କାରଣ ମୁଁ ମାନେ ସହଜ ହୁଏନି, କାରଣ ଆଜି ପର୍ଯ୍ୟନ୍ତ ବହୁତ ଥର ଏମିତି ଆସିଛି, ମୁଁ କେବେ ସେଟା ଫେସ୍ କରିନି। ସବୁବେଳେ ମାନେ ଡିଲିଟ୍ ମାରେ, ମୁଁ ଅନ୍ୟମାନଙ୍କୁ ସଜେସନ୍ ଦିଏ, but I don't know somehow.
Madam, first କେମିତି ମାନେ ଗୋଟେ ଗ୍ରୁପରେ ଆଡ୍ ହେଲେ ନା
ଗ୍ରୁପ୍ରେ ଆଡ଼୍ ହେଲେ, ଗ୍ରୁପ୍ ଗୋଟେ WhatsApp group, then they switch over to Telegram.
Okay.
ଗୋଟେ ପର୍ଟିକୁଲାର ଯିଏ ବି ତାଙ୍କ ରିପ୍ରେଜେଣ୍ଟେଟିଭ୍, ଗୋଟେ ଲେଡ଼ି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବହୁତ ଜଣ ଫୋନ୍ ନମ୍ବରକୁ ଆଡ଼୍ କଲା। ଦେନ୍ ସେଠି ଗୋଟେ ଦୁଇଟା ସେ ତାଙ୍କର ଯେଉଁ ରିଭ୍ୟୁ ବାଲା ଟାସ୍କ କଲା ପରେ, ଦେନ୍ ସେମାନେ ଯେଉଁ ସେଇ ଟାସ୍କ ବାଲା ଆରମ୍ଭ କଲେ, then when you entered on that, ତ ସେମାନେ ପୁଣି ଟେଲିଗ୍ରାମକୁ ଚେଞ୍ଜ କରାଇଲେ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ଯେହେତୁ ଆପଣ ଗୋଟେ କର୍ପୋରେଟରେ କାମ କରୁଥିଲେ, ତ ଏଇଭଳି କିଛି ହାଇଲି କଣ୍ଟାକ୍ଟ ଲିଷ୍ଟକୁ ନେଇକି ସେମାନେ ଏମିତି ଗ୍ରୁପ ବନେଇକି ଏଇଭଳି ଏକ ଟାର୍ଗେଟ ବନଉଛନ୍ତି କି? କାରଣ ଆପଣଙ୍କ ପାଖରେ ହିଁ ମନି ଥିବ ଆପଣଙ୍କୁ।
କରିପାରୁଥାନ୍ତି, ମୋଷ୍ଟ ପ୍ରୋବାବଲି ସେଇଟା ସେ କରିପାରୁଥାନ୍ତି। ତାଙ୍କ ପାଖରେ ବୋଧେ କେଉଁଠୁ ଡାଟା ମିଳୁଛି, ନହେଲେ ରାଣ୍ଡମଲି ସେ ଏତେ ଏମିତି ଫୋନ୍ ନମ୍ବର କେଉଁଠୁ ପାଇଲେ? ସୋ ସେମାନେ ବୋଧେ ତାଙ୍କୁ କେଉଁଠୁ ମିଳୁଛି ଏ ଜିନିଷ।
ମ୍ୟାଡ଼ାମ, କେବଳ ଆପଣ ନା ସେ ଗ୍ରୁପରେ ଆଉ କିଏ ମେମ୍ବର ମଧ୍ୟ ଠକେଇ
ମୁଁ ହେଇଥିବେ, ମୁଁ ଜାଣିନି, ମୁଁ କାହାକୁ ସେଠି ଜାଣିନି ଗ୍ରୁପ୍ରେ। କିନ୍ତୁ ସବୁ ହେଲା ପରେ ସକାଳେ ବସି ମୁଁ ଦେଖୁଥିଲି, ସେ ଯେଉଁ ଗ୍ଲୋବାଲ୍ ଇଣ୍ଡିଆ ଅଣ୍ଡରରେ ଯେଉଁ ଟ୍ରେଡ଼ିଂ କରୁଥିଲେ, ସେ ଗ୍ଲୋବାଲ୍ ଇଣ୍ଡିଆର ମୁଁ ୱେବସାଇଟ୍ ଖୋଲିକି ଦେଖୁଥିଲି। ସେଥିରେ ବହୁତ ଜଣଙ୍କର କମ୍ପ୍ଲେନ୍ ଆସିଛି ଏଇ ଟାଇପ୍ର, ଯେଉଁଟାକି ମୋତେ I have few ମାନେ କପି ସାୟଦ ଏଠି ମୋ ପାଖରେ ନାହିଁ ପ୍ରିଣ୍ଟରେ, ତ ସେଟା ଆସିଛି।